ଏତେ ନିଜର କଲା ଭଳିଆ ଦର୍ଶକ ଦେଖିଲା ପରେ ଆଖିରୁ ନିଦ ପଳେଇଲା, ଦେହରୁ ସବୁ କ୍ଳାନ୍ତି ପଳେଇଲା। ଆଉ ଲାଗିଲା ମତେ ପ୍ରକୃତରେ ଏମିତି ଲାଗିଲା ଯେ ବୋଧେ ଏଇ କରଞ୍ଜିଆ ବୋଧେ ମୋର ଜନ୍ମ ମାଟି, ଏଇଠି ଜନ୍ମ ହେଇଥିଲି। ଆଉ ଜନ୍ମ ହେଲା ପରେ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ହିରୋ ହେଲା ପରେ ମୋ ଜନ୍ମ ମାଟିକୁ ଫେରିଛି ଆଉ ମୋ ଜନ୍ମ ମାଟିର ଲୋକମାନେ ମତେ ସ୍ୱାଗତ କରୁଛନ୍ତି।
ହାଡ଼ ଯୋଉଠି ଥାଏ ଅପରା ସେଇଠି।